ଆଉ ଚଳିବନି ସରକାରୀ ବାବୁଙ୍କ ରଙ୍ଗରଙ୍ଗିଆ ବେଶଭୂଷା। ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ ହେଉ କି ଅଲଗା ଷ୍ଟାଇଲ୍ ବାଲା ଡ୍ରେସ୍, ହାଇକୋର୍ଟରେ ହାଜିରା ବେଳେ ଡ୍ରେସ୍ ସେନ୍ସ ରଖିବେ ସରକାରୀ କର୍ମଚାରୀ। ବ୍ୟକ୍ତିଗତ ହେଉ କି ଆନୁଷ୍ଠାନିକ ଭାବେ ହାଜିରା ହେଉ, ଶାଳୀନତା ରକ୍ଷା କରୁଥିବା ପୋଷାକ ପିନ୍ଧି ଉପସ୍ଥିତ ରହିବେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଆଡଭୋକେଟ୍ ଜେନେରାଲଙ୍କ ପକ୍ଷରୁ କଡ଼ା ଚିଠି କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି, ବିଭିନ୍ନ ମାମଲାର ପରିଚାଳନା ସମୟରେ ଉପସ୍ଥିତ ତଥା ପକ୍ଷଭୁକ୍ତ ସରକାରୀ ଅଧିକାରୀମାନେ ବେଶ ପୋଷାକରେ ଶାଳୀନତା ରକ୍ଷା କରୁନାହାନ୍ତି। ଫଳରେ ମାମଲା ପରିଚାଳନା ସମୟରେ ସମସ୍ୟା ଉପୁଜୁଛି, ଯାହାକୁ ଗୁରୁତ୍ୱର ସହ ନେଉଛନ୍ତି କୋର୍ଟ। ତେଣୁ ଏଭଳି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବେଶ ପୋଷାକ ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ବିଭାଗର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ପାଇଁ କହିଛି ଏଜିଙ୍କ କାର୍ଯ୍ୟାଳୟ।
ଯାହାକୁ ଆମେ ଡିସେନ୍ସି ବା ସୌଜନ୍ୟ, ଯେ ଆମେ ପ୍ରପରଲି ଡ୍ରେସ୍ ହେଇଯିବା କଥା, ସରକାରୀ ଡ୍ୟୁଟି ଥିଲାବେଳେ ପିନ୍ଧିବା କଥା। ସେ କାହିଁ ପିନ୍ଧୁନାହାନ୍ତି ମୁଁ ବୁଝିପାରୁନି। ତାଙ୍କୁ ପନିସମେଣ୍ଟ ହେବା ଦରକାର, ଦଣ୍ଡ ହେବା ଦରକାର।
ଏକ୍ସାଇଜ ହଉ, ପୁଲିସ ହଉ, ୟୁନିଫର୍ମ ସର୍ଭିସେସ୍ ଯେ କୁହାଯାଉଛି, ସେ ପବ୍ଲିକ ସର୍ଭିସ ପାଇଁ, ସେ ନିଜ ପାଇଁ ନାହିଁ। ସେ ଗୋଟେ ପଦକ୍ଷେପ ନେବ, ସେ ଆଇନଗତ ପଦକ୍ଷେପ ନେବା କଥା। ଆଉ ଯଦି ସେ ନେଉଛନ୍ତି ତ ଲୋକ ଜାଣିଛନ୍ତି ଅମୁକ ବିଭାଗର ଲୋକ।
କେବଳ ଡ୍ରେସ୍ କୋଡ୍ ନୁହେଁ, ସଠିକ୍ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆଫିଡେଭିଟ୍ କିମ୍ବା କାଉଣ୍ଟର ଆଫିଡେଭିଟ୍ ଦାଖଲ କରୁନାହାନ୍ତି ସରକାରୀ କର୍ମଚାରୀ। ଫଳରେ ମାମଲାଗୁଡ଼ିକର ବିଚାର କରିବାରେ ଅଯଥାରେ ବିଳମ୍ବ ଦେଖାଦେଉଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଡଭୋକେଟ୍ ଜେନେରାଲ। ତେଣୁ ଏହି କ୍ଷେତ୍ରରେ ମଧ୍ୟ ତତ୍ପରତା ପ୍ରକାଶ କରିବା ସହ ବିଭିନ୍ନ ବିଭାଗର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ କହିଛି ଆଡଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟ। ଆଉ ସେପଟେ ଚିଠି ପରେ ପ୍ରଥମ ପଦକ୍ଷେପ ସ୍ୱରୂପ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅବକାରୀ ବିଭାଗର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ଯେଉଁ ଜବାବ ବା ଉତ୍ତର ରଖିବା କଥା, ସେ ସମୟସୀମା ମଧ୍ୟରେ ଦେବା ଉଚିତ ଏବଂ ୟାକୁ ମୁଖ୍ୟ ଶାସନ ସଚିବ ଏହାର ନିର୍ଦ୍ଦେଶନାମା ପୁରା ବଳବତ୍ତର ରଖିକି ସମସ୍ତଙ୍କୁ ନିର୍ଦ୍ଦେଶନାମା ଇସ୍ୟୁ କରିବା ଦରକାର। ଯିଏ ଏହାର ଠିକ୍ ସମୟ ନ ଦେବ, ସେଥିପାଇଁ ସେ ଦାୟୀ ରହିବ।
ଡ୍ରେସ୍ କୋଡ୍ ଅମାନ୍ୟ ଏବଂ ଆଫିଡେଭିଟ୍ ଦାଖଲରେ ବିଳମ୍ବ ଯୋଗୁଁ କୋର୍ଟରେ ମାମଲାର ଶୁଣାଣି ବେଳେ ପ୍ରଭାବ ପଡ଼ୁଛି। ତେଣୁ ଏଜିଙ୍କ ଏହି ଚିଠି ପରେ ଆଗକୁ କିଭଳି ତତ୍ପରତା ଦେଖାଇ ପରାମର୍ଶକୁ ପାଳନ କରୁଛନ୍ତି ସରକାରୀ ବାବୁ, ତାକୁ ଅପେକ୍ଷା। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।